କେୱାଇସି ଡେଡଲାଇନ୍ ଶେଷ। କ'ଣ ଆଉ ମିଳିବନି ଗ୍ୟାସ୍ ସିଲିଣ୍ଡର? ସରକାର ବନ୍ଦ କରିଦେବେ କି ସବସିଡି ଟଙ୍କା? ଗ୍ୟାସ୍ ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଲ୍ପିଜି ଗ୍ୟାସ୍ ସଂଯୋଗରେ ଇ କେୱାଇସି କରିବାର ସମୟସୀମା ଶେଷ ହୋଇସାରିଛି। 2026 ଅଗଷ୍ଟ 23 ତାରିଖକୁ ଏହାର ଶେଷ ତାରିଖ ଭାବରେ ଧାର୍ଯ୍ୟ କରାଯାଇଥିଲା। ଏହି ସମୟସୀମା ଶେଷ ହେବା ପରେ ଏବେ ଲକ୍ଷ ଲକ୍ଷ ଲୋକଙ୍କ ମନରେ ଏକ ବଡ଼ ପ୍ରଶ୍ନ ଓ ଆଶଙ୍କା ସୃଷ୍ଟି ହୋଇଛି ଯେ ଇ କେୱାଇସି ନ କରିଥିବା ଗ୍ରାହକଙ୍କ ଘରକୁ ଗ୍ୟାସ୍ ଯୋଗାଣ ବନ୍ଦ ହୋଇଯିବ କି? ଏହା ସହିତ ସରକାରଙ୍କ ତରଫରୁ ମିଳୁଥିବା ସବସିଡି ଟଙ୍କା ମଧ୍ୟ ବନ୍ଦ ହୋଇଯିବ କି? ଏହି ସମସ୍ୟାକୁ ନେଇ ଗ୍ରାହକ ଏବଂ ଏଲ୍ପିଜି ଡିଲରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଇ କେୱାଇସି ପ୍ରକ୍ରିୟା ସମୟରେ ଅନେକ ଗ୍ରାହକ ବୈଷୟିକ ତ୍ରୁଟିର ସାମ୍ନା କରିଥିଲେ। ଅନେକ କ୍ଷେତ୍ରରେ ଫେସ୍ ଭେରିଫିକେସନ କିମ୍ବା ବାୟୋମେଟ୍ରିକ୍ ଆପ୍ ସଠିକ୍ ଭାବରେ କାମ କରୁନଥିଲା। ଏହା ବ୍ୟତୀତ ପ୍ରୋଫାଇଲରେ ଠିକଣା ଓ ଅନ୍ୟାନ୍ୟ ସଂଶୋଧନ ପାଇଁ ମଧ୍ୟ ଅସୁବିଧା ସୃଷ୍ଟି ହୋଇଥିଲା। ଏହି କାରଣରୁ ଏପର୍ଯ୍ୟନ୍ତ ଅନେକ ଗ୍ରାହକ ଇ କେୱାଇସି ସମ୍ପୂର୍ଣ୍ଣ କରିପାରିନାହାନ୍ତି। ତେଣୁ ଏହି ସମୟସୀମାକୁ ଆହୁରି ଆଗକୁ ବୃଦ୍ଧି କରିବା ପାଇଁ ଡିଲର ଓ ଗ୍ରାହକମାନେ ଦାବି କରୁଛନ୍ତି। ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି, ସମୟସୀମା ଶେଷ ହେବା ମାତ୍ରେ ଆପଣଙ୍କ ଘରର ଗ୍ୟାସ୍ କନେକ୍ସନ ତୁରନ୍ତ କଟାଯିବ ନାହିଁ। ଏନେଇ ସରକାର କିମ୍ବା ଗ୍ୟାସ୍ କମ୍ପାନି ପକ୍ଷରୁ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇନାହିଁ। ତେବେ ଇ କେୱାଇସି ନ କଲେ ଭବିଷ୍ୟତରେ ଆପଣଙ୍କ ଆକାଉଣ୍ଟକୁ ଆସୁଥିବା ସବସିଡି ଅଟକିଯିବାର ଆଶଙ୍କା ରହିଛି। ଗ୍ୟାସ୍ ସଂଯୋଗକୁ ସକ୍ରିୟ ରଖିବା ଏବଂ ସରକାରୀ ସୁବିଧା ପାଇବା ପାଇଁ ଏହି ଯାଞ୍ଚ ପ୍ରକ୍ରିୟା ପୂରଣ କରିବା ଅତ୍ୟନ୍ତ ଜରୁରୀ। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ଇ କେୱାଇସି କରାଇନାହାନ୍ତି, ତେବେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ପୋର୍ଟାଲରେ ଇ କେୱାଇସି ପ୍ରକ୍ରିୟା ବନ୍ଦ ହୋଇନାହିଁ। ଗ୍ରାହକମାନେ ଏବେ ମଧ୍ୟ ଗ୍ୟାସ୍ କମ୍ପାନୀର ଅଫିସିଆଲ ୱେବସାଇଟ୍, ଆପ୍ କିମ୍ବା ନିକଟସ୍ଥ ଗ୍ୟାସ୍ ଏଜେନ୍ସିକୁ ଯାଇ ନିଜର ଇ କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ଆପଣଙ୍କ ଗ୍ୟାସ୍ ଆକାଉଣ୍ଟକୁ ଫ୍ରିଜ୍ ହେବାରୁ ରକ୍ଷା କରିବା ପାଇଁ ଅଧିକ ବିଳମ୍ବ ନକରି ତୁରନ୍ତ ଏହି କାର୍ଯ୍ୟ ଶେଷ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Kanak digital.